ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ। କେଦାରନାଥରେ ଶତାଧିକ ଯାତ୍ରୀ ଭୂସ୍ଖଳନ ଯୋଗୁଁ ଫସି ରହିଛନ୍ତି। ଗତକାଲି ରାତିରେ ଭୂସ୍ଖଳନ ହୋଇଥିବା ଜଣାପଡ଼ିଛି। ଆଉ ଫସିଥିବା ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ଏସ୍ଡିଆର୍ଏଫ୍ ଟିମ୍। ସେନା ସୋନପ୍ରୟାଗ ଏବଂ ଭୀମବାଲିରେ ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ ଫସି ରହିଥିବା ମଧ୍ୟ ସୂଚନା ରହୁଛି। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ଭୂସ୍ଖଳନ ହୋଇଥିଲା କେଦାରନାଥରେ। ଏହା ଫଳରେ ଶତାଧିକ ତୀର୍ଥଯାତ୍ରୀ ମଧ୍ୟ ଫସି ରହିଛନ୍ତି। ଗତକାଲି ରାତିରେ ଭୂସ୍ଖଳନ ହୋଇଥିବା ଜଣାପଡ଼ିଛି। ଆଉ ଆଜି ଫସି ରହିଥିବା ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ସୋନପ୍ରୟାଗ ଏବଂ ଭୀମବାଲିରେ ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ ଫସି ରହିଥିବା ସୂଚନା ରହୁଛି। ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଏସ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହେବା ଫଳରେ ରାସ୍ତା ଉପରେ ମାଟି ଅତଡ଼ା ଏବଂ ପଥର ମଧ୍ୟ ଫସି ରହିଥିଲା, ଯାହାଫଳରେ ତୀର୍ଥଯାତ୍ରୀମାନେ ଆଗକୁ ବଢ଼ି ନପାରି ଫସି ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏସ୍ଡିଆର୍ଏଫ୍ର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିଭୁରଞ୍ଜନ ପାତ୍ର ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ବିଭୁ, ଯେଭଳି ଭାବରେ କେଦାରନାଥରେ ଏବଂ ଉତ୍ତରାଖଣ୍ଡ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଥିଲା, ଏହାପରେ ଭୂସ୍ଖଳନ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ତୀର୍ଥଯାତ୍ରୀ ବାବା କେଦାରନାଥଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ଯାଉଥିଲେ, ସେମାନେ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ଏବଂ ସେ ଅଞ୍ଚଳର ସ୍ଥିତି କ'ଣ?
ବିଲକୁଲ ତପନ, ଦେଖନ୍ତୁ, ଉତ୍ତରାଖଣ୍ଡ ଆମେ ସହଜେ ଜାଣିଛେ କି ଉତ୍ତରାଖଣ୍ଡରେ ସ୍ଥିତି ଏଭଳି ରହିଥାଏ, କାରଣ ବିଭିନ୍ନ ପାହାଡି ଅଞ୍ଚଳରେ ଭୂସ୍ଖଳନ ଏକ ସାଧାରଣ କଥା। ଏବଂ ବର୍ତ୍ତମାନ ହଉଛି ଶ୍ରାବଣ ମାସ ଚାଲିଛି ଏବଂ ସୋମବାର ଜଳାଭିଷେକ କରିବା ପାଇଁ ବା ବାବାଙ୍କୁ ଜଳଲାଗି କରିବା ପାଇଁ ଆମେ ଉତ୍ତରାଖଣ୍ଡରେ ପ୍ରବଳ ଭିଡ଼ ଦେଖିଥାଏ। ଏବଂ ବର୍ତ୍ତମାନ ସମୟରେ ମନ୍ଦାକିନୀ ନଦୀରେ ଆମେ ଜଳସ୍ତର ମଧ୍ୟ ଦେଖୁଛେ ଧୀରେ ଧୀରେ ବଢୁଛି, କାରଣ କେଦାରନାଥ ଯାତ୍ରା ସାଧାରଣତଃ ଯେଉଁମାନେ ଚାଲି ଚାଲି ଯାଇଥାନ୍ତି, ସେମାନେ ମନ୍ଦାକିନୀ ନଦୀର ତଟବର୍ତ୍ତୀ ଏବଂ ଏସବୁ ଅଞ୍ଚଳ ଦେଇ ଯାଇଥାନ୍ତି। ମନ୍ଦାକିନୀ ନଦୀର ବର୍ତ୍ତମାନ ଜଳସ୍ତର ବଢୁଛି ଏବଂ ତାପରେ ପରେ ଯେତେବେଳେ ଭୂସ୍ଖଳନ ହୋଇଛି, ବର୍ତ୍ତମାନ ପାଖାପାଖି 30 ମିଟର ଲମ୍ବ କେଦାରନାଥ ଯେଉଁ ମଣିଷ ଚଲା ରାସ୍ତା ବା ପାଦ ଚଲା ରାସ୍ତା, ବର୍ତ୍ତମାନ ସେ ରାସ୍ତା ପାଖାପାଖି 30 ମିଟର ସଂଯୋଗ ହୋଇପାରି ନାହିଁ, ଅର୍ଥାତ୍ ବିଚ୍ଛିନ୍ନ ରହିଛି, କାରଣ ଭୂସ୍ଖଳନ ସେ ଜାଗାରେ ମଧ୍ୟ ହୋଇଛି। ଏବଂ ଯେମିତି ଆପଣ ପୂର୍ବରୁ କହୁଥିଲେ କି ବୋଲବମ ଯାତ୍ରୀ ବା ଜଳାଭିଷେକ କରିବା ପାଇଁ ଯେଉଁମାନେ ଯାଆନ୍ତି, କାଉଡ଼ିଆ ମାନେ ଯାଆନ୍ତି, ସେମାନେ ମଧ୍ୟ ପ୍ରତିଦିନ ଭଳି ଯାଉଥିଲେ ଏବଂ ସୋମବାର ପାଇଁ ମଧ୍ୟ ଆମେ ଦେଖୁଛେ ଆଗାମୀ ସମୟରେ ସୋମବାର ଆସୁଛି, ତେଣୁ ଲୋକଙ୍କର ଭିଡ଼ ରହିଛି, ଲୋକେ ଜଳ ନେଇ ଆଗକୁ ବଢୁଛନ୍ତି। ଏବଂ ଠିକ ଏଇ ସମୟରେ ଆମେ
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ହଜାର ଶହ ଶହ ସଂଖ୍ୟାରେ ଏବଂ ହଜାର ହଜାର ସଂଖ୍ୟାରେ ତୀର୍ଥଯାତ୍ରୀ ବାବା ବର୍ଫାନୀଙ୍କୁ ଦର୍ଶନ କରିବା ପାଇଁ କେଦାରନାଥ ଅଭିମୁଖେ ଯାତ୍ରା କରିଥାନ୍ତି। ଏହି ସମୟରେ ବିଭୁରଞ୍ଜନ, ଆଉ ଏକ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ ତୀର୍ଥଯାତ୍ରୀମାନେ ବର୍ତ୍ତମାନ ଫସି ରହିଛନ୍ତି ବିଭିନ୍ନ ସ୍ଥାନରେ, ରାସ୍ତା ଉପରେ ମଧ୍ୟ ବା ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି ଭୂସ୍ଖଳନ ହେବା ପରେ, ଯେଉଁ ପ୍ରବଳ ବର୍ଷା ହୋଇଥିଲା ତାର ପ୍ରଭାବ ସ୍ୱରୂପ। ବର୍ତ୍ତମାନ ଉଦ୍ଧାରକାରୀ ଦଳ ଯେଉଁ ଏସ୍ଡିଆର୍ଏଫ୍ ଟିମ୍ ଯାଇଛନ୍ତି, ଏମାନେ କିଭଳି ଉଦ୍ଧାର କରୁଛନ୍ତି ପର୍ଯ୍ୟଟକମାନଙ୍କୁ? କାରଣ ଆମେ ଦେଖିପାରୁଛୁ ଘଞ୍ଚ ଜଙ୍ଗଲ ରହିଛି, ତା ଭିତରେ ପାହାଡ଼ ଉପରେ ପଥର ମଧ୍ୟ ପଡ଼ିଛି, ତା ଭିତରେ ତୀର୍ଥଯାତ୍ରୀଙ୍କୁ ରାସ୍ତା ଏବଂ ବଣ ଜଙ୍ଗଲ କଣ୍ଟା ଭିତରେ ଗୋଟିଏ ପରେ ଗୋଟିଏ ପାହାଚ ସେମାନେ ଚଢୁଛନ୍ତି ଉପରକୁ। ବିଭୁରଞ୍ଜନ।
ବିଲକୁଲ, ଆହ୍ୱାନ ତ ଅନେକ ରହିଛି ଏବଂ ଉତ୍ତରାଖଣ୍ଡରେ ଯେଉଁମାନେ ନିୟୋଜିତ ଅଛନ୍ତି ବା କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ନୂଆ ନୁହେଁ ଏବଂ ସରକାର ପୂର୍ବରୁ ମଧ୍ୟ ଏ ସ୍ଥିତି ସମ୍ପର୍କରେ ଅବଗତ ଥିଲେ। ଅର୍ଥାତ୍ ଉତ୍ତରାଖଣ୍ଡରେ ସବୁବେଳେ ଆଶଙ୍କା ରୁହେ କି ଯେକୌଣସି ସମୟରେ ବା ଯଦି ବର୍ଷାର ପରିମାଣ ବଢେ, 20 ସେଣ୍ଟିମିଟର, 25 ସେଣ୍ଟିମିଟର ପର୍ଯ୍ୟନ୍ତ ଯଦି ବର୍ଷା ହୁଏ କିମ୍ବା ବାଦଲ ଫଟା ବର୍ଷା ମଧ୍ୟ ଆମେ ଅତୀତରେ ଦେଖିଛେ ଏବଂ ଚଳିତ ଥର ମଧ୍ୟ ବହୁବାର ବାଦଲ ଫଟା ବର୍ଷା ହୋଇସାରିଲାଣି। ତ ଏଭଳି ସ୍ଥିତି ପାଇଁ ପୂର୍ବରୁ ସରକାର ସଜାଗ ରହିଥିଲେ। କିନ୍ତୁ ଯେଉଁମାନେ ବୋଲବମ ଭକ୍ତ ଅଛନ୍ତି ବା ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ଭାବାବେଗର କଥା କି ଉତ୍ତରାଖଣ୍ଡ ଯିବା, କେଦାରନାଥ ଯିବା, ପ୍ରଭୁଙ୍କର ଦର୍ଶନ କରିବା, ତ ସେ ଦୃଷ୍ଟିକୋଣରୁ ମଧ୍ୟ ଏକ ସମ୍ବେଦନଶୀଳ ଘଟଣା। ତେଣୁ ସରକାର ପ୍ରତିଟି ଦିଗ ଉପରେ ଗୁରୁତ୍ୱ ଦେଇଥିଲେ, ଯେମିତି ଭକ୍ତ ଶ୍ରଦ୍ଧାଳୁ ସୁଚାରୁ ରୂପରେ ଦର୍ଶନ କରିବେ, କୌଣସି ସମସ୍ୟା ନ ହେବ, ସେ ଦିଗରେ ମଧ୍ୟ ବନ୍ଦୋବସ୍ତ କରିଥିଲେ। ଏବଂ ଏପଟେ କିଭଳି ଭାବରେ ଯଦି ଭୂସ୍ଖଳନ ହୁଏ ବା କୌଣସି ଭିନ୍ନ ପରିସ୍ଥିତି ସୃଷ୍ଟି ହୁଏ, ତାକୁ କେମିତି ମୁକାବିଲା କରାଯିବ, ସେ ଦିଗରେ ମଧ୍ୟ ସରକାର ପୂର୍ବରୁ ଯତ୍ନବାନ ଥିଲେ। ଏବଂ ଇଏ ତ ଭୂସ୍ଖଳନ ନିଶ୍ଚୟ ଆମେ ଉତ୍ତରାଖଣ୍ଡରେ ସର୍ବଦା ଦେଖି ଆସିଛେ ଏବଂ ଇଏ ଗୋଟେ କୌଣସି ବଡ ଜିନିଷ ନୁହେଁ। ତେଣୁ ସେ ଦିଗରେ ସରକାର ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତୁରନ୍ତ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ଏନଡିଆରଏଫ ବା ଯୋଉ ଟିମରେ ଯେଉଁମାନେ ସଦସ୍ୟ ଅଛନ୍ତି, ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ସମସ୍ତେ ଅଭିଜ୍ଞ ଏବଂ ଉତ୍ତରାଖଣ୍ଡର ପରିସ୍ଥିତି ସମ୍ପର୍କରେ ମଧ୍ୟ ସେମାନେ ଯଥେଷ୍ଟ ଜ୍ଞାନ ରଖନ୍ତି, ତାଙ୍କର ଅଭିଜ୍ଞତା ମଧ୍ୟ ଅନେକ ରହିଛି। ତ ଆଶା କରାଯିବ, ଯେଉଁ ମୁଁ କହୁଛି 30 ମିଟର ପାଖାପାଖି ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି, ସେ ଜାଗାକୁ କେମିତି ସଫା କରାଯିବ ଏବଂ ଜଣେ ଦି ଜଣ ବର୍ତ୍ତମାନ ବି ଫସି ରହିଥିବା କଥା କୁହାଯାଉଛି, ସେମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ ସେ ଦିଗରେ ତମାମ ପ୍ରଚେଷ୍ଟା କରାଯାଉଛି ଏବଂ ରାସ୍ତା ବର୍ତ୍ତମାନ ଧୀରେ ଧୀରେ ସଫା ହେବା କାର୍ଯ୍ୟ ମଧ୍ୟ ଆରମ୍ଭ ହେଲାଣି।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଆପଣ ଯାହା କହୁଛନ୍ତି ଯେ ଉତ୍ତରାଖଣ୍ଡ ପାଇଁ ବା କେଦାରନାଥ ଅଞ୍ଚଳରେ ଯେଉଁ ତୀର୍ଥଯାତ୍ରୀମାନେ ଯାତ୍ରା କରୁଛନ୍ତି ବାବା ବର୍ଫାନୀଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ବର୍ଷା ଏବଂ ଭୂସ୍ଖଳନ କୌଣସି ନୂଆ କଥା ନୁହେଁ। ଉତ୍ତରାଖଣ୍ଡବାସୀ ପୂର୍ବରୁ ମଧ୍ୟ ଏ ସମସ୍ୟାର ସ୍ଥିତି ଦେଖିଛନ୍ତି ଏବଂ କିଭଳି ସମାଧାନ କରାଯାଏ ତାହା ମଧ୍ୟ ଜାଣିଛନ୍ତି, ପରିସ୍ଥିତିର ସାମ୍ନା ମଧ୍ୟ ଆଗରୁ କରିଛନ୍ତି। ବର୍ତ୍ତମାନ ଯେଉଁ ତୀର୍ଥଯାତ୍ରୀମାନେ ଫସି ରହିଛନ୍ତି, ସେମାନଙ୍କୁ କିଭଳି ସୁରକ୍ଷିତ ଢଙ୍ଗରେ ତାଙ୍କ ଯାତ୍ରା ଆଗକୁ ବଢ଼ିବ ଏବଂ ଯୋଗାଯୋଗ ସଠିକ ଭାବରେ ହୋଇପାରିବ, ସେଥିପାଇଁ ଆଉ କେତେ ସମୟ ଲାଗିପାରେ? ପ୍ରଶାସନ ପକ୍ଷରୁ କିଛି ସଂକେତ ଦିଆଗଲାଣି କି?
ପ୍ରଶାସନ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଇନି, କିନ୍ତୁ ଅନୁମାନ କରାଯାଇପାରେ, ଯାହା ଗ୍ରାଉଣ୍ଡ ଜିରୋରୁ ଖବର ଦଉଛି କି ପାଖାପାଖି 150ରୁ 200 ଖଣ୍ଡ ବଡ ବଡ ପଥର ଏବେ ମଧ୍ୟ ପାଦଚଲା ରାସ୍ତାରେ ପଡି ରହିଛି। ତେଣୁ ସେ ବଡ ବଡ ପଥରକୁ କାଟିବା ପାଇଁ ବା ବାହାର କରିବା ପାଇଁ ବର୍ତ୍ତମାନ ହୁଏତ କିଛି ସମୟ ପରେ, କାରଣ ଏପଟେ ବର୍ଷା ମଧ୍ୟ ଜାରି ରହିଛି ଏବଂ ଆହୁରି ମଧ୍ୟ ଆଶଙ୍କା କରାଯାଉଛି କି କାଳେ ଆଉ କେଉଁଠି ମଧ୍ୟ ଭୂସ୍ଖଳନ ହୋଇପାରେ। ତେଣୁ ସବୁ ଦିଗକୁ ଦେଖି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରାଯାଉଛି। ଯଦି କୌଣସି ଜେସିବି ମେସିନ ବା ଅନ୍ୟ କୌଣସି ଯନ୍ତ୍ର ଯଦି ନିୟୋଜିତ କରାଯାଏ, ସେ ସମୟରେ ଭୂସ୍ଖଳନ ହେଲେ ପୁଣି ପରିସ୍ଥିତି ହୁଏତ ଆହୁରି ଖରାପ ହୋଇପାରେ।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବିଭୁରଞ୍ଜନ ରହିଥିଲେ ମୋ ସହିତ, ସିଧାସଳଖ ଆଲୋଚନା କରୁଥିଲେ ଏବଂ ଅଧିକ ତଥ୍ୟ ମଧ୍ୟ ଦେଉଥିଲେ ଯେ ବାବା ବର୍ଫାନୀଙ୍କୁ ବା କେଦାରନାଥକୁ ଯେଉଁ ତୀର୍ଥଯାତ୍ରୀମାନେ ଯାତ୍ରା କରୁଛନ୍ତି ବାବା ବର୍ଫାନୀଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ପରେ ଯେଉଁ ଭୂସ୍ଖଳନ ହୋଇଛି, ସେମାନେ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ରାସ୍ତାର ପାଖାପାଖି 30 ମିଟର ପର୍ଯ୍ୟନ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏ 30 ମିଟରକୁ କିଭଳି ଭାବରେ ସଜଡ଼ାଯିବ ଏବଂ ପୁନଃ ଯୋଗାଯୋଗ ସ୍ଥାପନ କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।